ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1:26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ଆଉ ଗ୍ରହଣ ଅବଧି ପାଖାପାଖି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। ଗ୍ରହଣ ଲାଗୁଥିବାରୁ ଆଜି ଦିନ 12ଟା 57 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରାଯାଇଛି। ଆଉ ରାତି 1:27 ପରେ ଦେବନୀତି ଓ ପାକ ଆରମ୍ଭ ହେବ। 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷିଦ୍ଧ ରହିବ। ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ମଧ୍ୟ ଦେଖାଯିବ। ତେବେ ଜ୍ୟୋତିର୍ବିଦଙ୍କର ମତରେ ବିଭିନ୍ନ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ହୋଇଥିବା ବେଳେ କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ ବୋଲି ମଧ୍ୟ କୁହାଯାଉଛି। ତେବେ ଚନ୍ଦ୍ରଗ୍ରହଣର ପ୍ରଭାବ ରାଶି ଉପରେ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହେବ। ଜ୍ୟୋତିର୍ବିଦମାନଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହୁଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ବେଳେ କର୍କଟ, ବିଛା, ଧନୁ, ମୀନ ରାଶି ପାଇଁ ଅଶୁଭ ଫଳ ଦେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ରହିଛନ୍ତି ପ୍ରତିନିଧି ସିଧାସଳଖ ପୁରୀରୁ। ଅକ୍ଷୟ, ଜ୍ୟୋତିର୍ବିଦମାନଙ୍କର ଭିନ୍ନ ଭିନ୍ନ ମତ ରହୁଛି ଆଜିର ଚନ୍ଦ୍ରଗ୍ରହଣକୁ ନେଇ। ବର୍ତ୍ତମାନ ଆଉ କ'ଣ ପ୍ରତିକ୍ରିୟା ଆସୁଛି ଜ୍ୟୋତିର୍ବିଦମାନଙ୍କର? କାରଣ ଆଉ କିଛି ସମୟର ଅନ୍ତରାଳ ପରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ପ୍ରକ୍ରିୟା।
ଦେଖନ୍ତୁ, ଆଜି ହେଉଛି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣକୁ ନେଇକି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଜି ଭୋର ଅର୍ଥାତ୍ ରାତ୍ର 2ଟା 10ରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇ ସକାଳ 7ଟା 10 ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ଭୋଗମଣ୍ଡ ସରିଲାଣି, ଅର୍ଥାତ୍ ଅଭଡ଼ା ବାହାରି ସାରିଲାଣି ଏବଂ ଏହାପରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଆଳତୀ ଏବଂ ଆଜି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା 12ଟା 57 ହେଇ ନୀତି ବନ୍ଦ ରହିବ। ଏବଂ ଶ୍ରୀମନ୍ଦିର ଆଜି ତିନୋଟି ନୀତି ରହିଛି। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ରହିଛି, ଇନ୍ଦ୍ରହାତୀ ପ୍ରସ୍ତାବ ରହିଛି, ଭାଗବତ ଜନ୍ମ ରହିଛି ଏବଂ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି ଏବଂ 12ଟା 57 ନୀତି ବନ୍ଦ ରହିବ। 9ଟା 57 ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଚନ୍ଦ୍ରଗ୍ରହଣ, ସେହି ସମୟରେ ମହାପ୍ରଭୁଙ୍କର ଗ୍ରହଣ ନୀତି ଆରମ୍ଭ ହେବ, ଖଇକରା ଭୋଗ ହେବ, ଅନ୍ୟ ନୀତି ବଢ଼ିବ। ତେଣୁ ଏହି ଗ୍ରହଣ ସମ୍ପର୍କରେ ଆମେ ଜାଣିବା, ଆମ ସହିତ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି। ଭାଇନା, ଏଇ ଯେଉଁ ଗ୍ରହଣ, ଚନ୍ଦ୍ରଗ୍ରହଣ, ଇଏ କୁହାଯାଉଛି କି ଦୀର୍ଘକାଳୀନ ଏକ ଚନ୍ଦ୍ରଗ୍ରହଣ, ଅନେକ ସମୟ ଧରି ଚାଲିବ। କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ ଏବଂ ଆଜି କୁହାଯିବ ମଧ୍ୟ ଚନ୍ଦ୍ର ତାମ୍ର ରୂପ ଧାରଣ କରିବେ ଦୀର୍ଘ ସମୟ ଧରି, କିଭଳି ଏ ବ୍ୟବସ୍ଥା ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏଇ ବର୍ଷ ଏଇ ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ ହେଉଛି, ଏଇଟା ଗୋଟେ ବିରଳ ଦୃଶ୍ୟ। ଆମର ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। 11ଟା ବେଳକୁ ଚନ୍ଦ୍ରମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଗ୍ରାସ ହୋଇ ରାହୁ ଆକାଶ ଗ୍ରାସ ଆରମ୍ଭ କରିବେ। ତେଣୁ ଏ ଗ୍ରହଣ ନାମ ହେଉଛି ପୂର୍ଣ୍ଣଗ୍ରାସ ଖଗ୍ରାସ ଚନ୍ଦ୍ରଗ୍ରହଣ। 11ଟା ଠାରୁ 12ଟା 22 ପର୍ଯ୍ୟନ୍ତ ଆମେ କେବଳ ରେଡ୍ ମୁନ୍ ବା ଚନ୍ଦ୍ରଙ୍କ ଛାୟାଟା ଦେଖିପାରିବା ଦୀର୍ଘ ଘଣ୍ଟେ 22 ମିନିଟ୍ ଧରିକିରି। 12ଟା 22ରେ ମୁଖ୍ୟ ଆରମ୍ଭ ହେବ ଏବଂ ଚନ୍ଦ୍ରଙ୍କର ଔଜ୍ଜଲ୍ୟ 1:27 ବେଳକୁ ଫେରିଆସିବ। ଏଭଳି ଏକ ଦୃଶ୍ୟ ବୋଧହୁଏ ଦୀର୍ଘ କିଛି ବର୍ଷ ଧରି ଲୋକ ଦେଖିନଥିଲେ। ବର୍ତ୍ତମାନ ସେଇଭଳି ଏକ ଦୃଶ୍ୟ ଆମେ ଚଳିତ ଚନ୍ଦ୍ରଗ୍ରହଣରେ ଦେଖିବାକୁ ପାଇବା।
ଆମେ ଦେଖୁଛୁ ଏଟା ଖଗ୍ରାସ ଚନ୍ଦ୍ରଗ୍ରହଣ କ'ଣ, ଇଏ ଗୋଟେ ଶବ୍ଦ ଆମେ ଦେଖିବାକୁ ପାଉଛେ।
ଖ ଅର୍ଥ ଆକାଶ ଏବଂ ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିସାରିଲା ପରେ ପୁଣି ଆକାଶକୁ ମଧ୍ୟ କିଛି ସମୟ ଗ୍ରାସ ରାହୁ କରନ୍ତି, ତେଣୁ ତାହାକୁ ଖଗ୍ରାସ ଚନ୍ଦ୍ରଗ୍ରହଣ କରାଯାଏ। ଖଗ୍ରାସ ଚନ୍ଦ୍ରଗ୍ରହଣ ହେଉଛି ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିବା ସହିତ ଆକାଶକୁ କିଛି ସମୟ ଆଚ୍ଛାଦିତ କରି ରଖିବ। ତାର ଅନ୍ୟ ଯଦି ଆମେ ଅର୍ଥଟା ଦେଖିବା, ତା ଅର୍ଥ ଏତେ ଦୀର୍ଘ ସମୟ ଧରି ଯେତେବେଳେ ଗ୍ରହଣ ହେବ, ଯେତେବେଳେ ଚନ୍ଦ୍ରଙ୍କର ଗ୍ରହଣଟା ସରିଯିବ, ତାହେଲେ ଆମେ କ'ଣ ଆଶା କରିବା ନା ନିଶ୍ଚୟ ରାହୁ ଆଉ କିଛି ଗ୍ରାସ କରୁଛି। ତେଣୁ ସେତେବେଳେ ସେ ଆକାଶ ଗ୍ରାସ ବା ଖଗ୍ରାସ ଚନ୍ଦ୍ରଗ୍ରହଣ ବୋଲି ତାକୁ କୁହାଯାଏ। ତେଣୁ ଏଭଳି ଏକ ଦୃଶ୍ୟ ବୋଧହୁଏ ଦୀର୍ଘ ଦିନ ଅନ୍ତରେ ଆମର ପ୍ରଥମ ଥର କରି ଏଥର ସଂଗଠିତ ହେବାକୁ ଯାଉଛି। ଏ ଦୃଶ୍ୟଟି ନିଶ୍ଚିତ ଭାବରେ ଲୋକମାନେ 11ଟା ଠାରୁ 12ଟା 22 ପର୍ଯ୍ୟନ୍ତ କେବଳ ତାମ୍ର ରୂପ ଧାରଣ କରୁଥିବା ଚନ୍ଦ୍ରଙ୍କ ଛାୟାଟାକୁ ଦୀର୍ଘ ସମୟ ଧରି ଦେଖିବାକୁ ପାଇବେ।
ଆମେ ଦେଖୁଛେ ଭାଇନା, ଯେଉଁ ପାକତ୍ୟାଗ, ଅର୍ଥାତ୍ ଆମେ କେତେବେଳେ ଖାଇପାରିବା ଆଉ କେତେବେଳେ ଖାଇବା ନାହିଁ, ଅର୍ଥାତ୍ ଆଜି ଦିନରେ କେତେବେଳେ ଖାଇଦେବା ଆଉ ଖାଇପାରିବା ନା ଖାଇବା ନାହିଁ, କେତେବେଳେ ପାକତ୍ୟାଗ ହେବ?
ଆମର ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ରହିଥାଏ। ତେଣୁ ଯେହେତୁ ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ଦିନ 12ଟା 57 ମିନିଟ୍ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ଏବଂ ଆମ କିନ୍ତୁ ବୃଦ୍ଧ, ବାଳକ ବା ରୋଗୀଙ୍କ ପାଇଁ ତାହା ଲଙ୍ଘନୀୟ।
ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଗୋଟେ ପରାମର୍ଶ ହେଉଛି, ସେମାନେ ଚନ୍ଦ୍ରଗ୍ରହଣ ଆଦୌ ଦେଖିବେ ନାହିଁ। ସେମାନେ ଘରର ନିଭୃତ କୋଣରେ ପାଖରେ ଗୋଟେ ନଡ଼ିଆ ରଖି ଯଦି ବିଷ୍ଣୁଙ୍କ ମନ୍ତ୍ର ଓମ୍ ବିଷ୍ଣବେ ନମଃ, ମୁଁ ପୁଣି କହିଦେଉଛି ଲୋକଙ୍କୁ ଜାଣିବା ପାଇଁ, ଓମ୍ ବିଷ୍ଣବେ ନମଃ ଏଇ ମନ୍ତ୍ର ଯଦି ଅହରହ ଜପ କରନ୍ତି ଦୀର୍ଘ ସମୟ ଧରି ଗ୍ରହଣ ସମୟ ତକ, ତାହେଲେ ନିଶ୍ଚିତ ଭାବରେ ସେ ଏକ ସୁସନ୍ତାନ ପ୍ରାପ୍ତି ହେବେ। ଏଥିରେ ଆମର ଶାସ୍ତ୍ରୀୟ ନିର୍ଦ୍ଦେଶ ମଧ୍ୟ ରହିଛି, ଶାସ୍ତ୍ରୀୟ ବିଧି ମଧ୍ୟ ରହିଛି ଏବଂ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଛି।
ଯେହେତୁ ରାତ୍ରରେ ଏ ଗ୍ରହଣଟି ହେଉଛି, ତେଣୁ ଆମେମାନେ ଯେଉଁ ଦେବନୀତି କରିବା, ଆଉ ତ ମଧ୍ୟରାତ୍ରେ ଉଠି ଦେବନୀତି କରିବା ନାହିଁ। ତେଣୁ ପୁଣି ଥରେ ଦେବନୀତି କେତେବେଳେ କରିବାକୁ ପଡ଼ିବ? ଘରମାନଙ୍କରେ ଗୃହିଣୀମାନେ କେତେବେଳେ କରିବେ? କୁହାଯାଏ କି ରାତିରେ ମଧ୍ୟ ପାଣି ବି ରଖିବା ନାହିଁ, ସକାଳେ ଗ୍ରହଣ ଛାଡ଼ିଲା ପରେ ନୂଆ ପାଣି ରଖି ନୂଆ ବ୍ୟବହାର କରିବା।
ଆମର ଖାଦ୍ୟ ପଦାର୍ଥ ରଖିଥିଲେ ତାହା ବିଷାକ୍ତ ହୋଇଯାଏ ବୋଲି ଯେହେତୁ ରହିଛି, ସେହେତୁ ଖାଦ୍ୟ ପଦାର୍ଥ ରଖାଯିବ ନାହିଁ, କୌଣସି ରନ୍ଧା ହେଇକରି ଖାଦ୍ୟ ପଦାର୍ଥ ରଖାଯିବ ନାହିଁ। ଘରେ ଯାହା ଆମର ଡାଲି, ତେଲ, ଲୁଣ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରହଣ ଯେତେବେଳେ ଆରମ୍ଭ ହେବ ସେତେବେଳେ ପାକ ଜିନିଷ କିଛି ରଖିବେ ନାହିଁ। ଯେତେବେଳେ ଗ୍ରହଣ ଆରମ୍ଭ ହେବ ସେତେବେଳେ ସମସ୍ତେ ସ୍ନାନ କରିବେ, ସ୍ନାନ ମନ୍ତ୍ର ପଢ଼ିବେ ଏବଂ ସେତେବେଳେ ଚନ୍ଦ୍ରଙ୍କୁ ମଧ୍ୟ ଅର୍ଘ୍ୟଦାନ କରିପାରିବେ। ଆଉ ଆମର ଗ୍ରହଣ ସମୟଟା ହେଉଛି ଗୋଟେ ମହାପୁଣ୍ୟ କାଳ। ସେ ସମୟରେ ଆମର ଯେଉଁମାନେ ମନ୍ତ୍ର ଗ୍ରହଣ କରନ୍ତି ସେତେବେଳେ ସେ ମନ୍ତ୍ର ଗ୍ରହଣ କରନ୍ତି ଗ୍ରହଣ ସମୟରେ, ଏବଂ ସେ ସମୟରେ ଯଦି ଆମେ ଦାନ କରିବା, ଜପ କରିବା, ତାହେଲେ ତାହା ମଧ୍ୟ ଆମ ପାଇଁ ବହୁତ ମଙ୍ଗଳଦାୟକ ହୋଇଥାଏ ଏବଂ କେବଳ ଆମ ପାଇଁ ନୁହଁ, ତାହା ମଧ୍ୟ ରାଷ୍ଟ୍ରର ମଙ୍ଗଳ କରିଥାଏ। ତେଣୁ ଏ ଗ୍ରହଣ ସମୟଟାକୁ ସମସ୍ତେ ସଦୁପଯୋଗ କରିବା। ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅବଶ୍ୟ ଗ୍ରହଣ ନୀତି ଅନୁଯାୟୀ ସ୍ନାନ କରାଯାଇ ତାଙ୍କୁ ଖଇକରା ଭୋଗ କରାଯିବ, କିନ୍ତୁ ତତ୍ସହିତ ଆମର ପୁରପଲ୍ଲୀରେ ପ୍ରତ୍ୟେକ ଲୋକଙ୍କ ଘରେ ଯେଉଁମାନେ ଇଷ୍ଟଦେବ ଅଛନ୍ତି, ସମସ୍ତ ଇଷ୍ଟଦେବଙ୍କୁ ମଧ୍ୟ ଗ୍ରହଣ ସମୟରେ ସ୍ନାନ କରାଯାଇ ତାଙ୍କୁ ନିଶ୍ଚିତ ଭାବରେ ଖଇକରା ବା ଶୀତଳ ଭୋଗ କରାଯିବାର ବିଧି ରହିଛି ଏବଂ ସମସ୍ତେ ତାହା ନିଶ୍ଚୟ ମାନିବାକୁ ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ବିନମ୍ର ନିବେଦନ କରୁଛୁ।
ଗୋଟେ ଗ୍ରହଣର ଏଇ ଜିନିଷ ଦେଖିବା ପାଇଁ ସମସ୍ତ ମନରେ ଗୋଟେ ଉତ୍ସାହ ଥାଏ। ତେଣୁ ଆମେ ଦେଖିଲେ କି କେଉଁ ରାଶି ଦେଖିପାରିବ, କେଉଁ ରାଶି ଦେଖିପାରିବ ନାହିଁ, କାହା ପାଇଁ ଗ୍ରହଣୀୟ, କାହା ପାଇଁ ମନା।
ଆମର ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ମୀନ ଏମାନେ ଦେଖିବା ପାଇଁ ବାରଣ କରାଯାଇଛି। କାହିଁକି ନା ସେମାନଙ୍କ ଆମ ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଆମର ଯେଉଁ ରାଶିରେ ଚନ୍ଦ୍ର ଅଧିଷ୍ଠାନ କରିଥାନ୍ତି ସେଇ ରାଶି ହେଉଛି ମନୁଷ୍ୟର ସେଇ ରାଶି। ତେଣୁ ସେଇ ରାଶି ଅନୁଯାୟୀ ଯେହେତୁ ଆଜି କୁମ୍ଭ ଘରେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ତାର ସ୍ଥାନ ଅନୁଯାୟୀ ଏଇ ରାଶିର ଲୋକମାନଙ୍କୁ ବା ଗ୍ରହଣ ଦେଖିବାକୁ ବାରଣ କରାଯାଇଛି। ଏତଦ୍ ଅନ୍ୟମାନେ ଦର୍ଶନ କଲେ ତାଙ୍କ ପାଇଁ କିଛି କ୍ଷତିକାରକ ନୁହଁ, କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ସେ ସମୟରେ ଇଷ୍ଟଦେବ ମନ୍ତ୍ର ଜପ କରନ୍ତୁ ଏବଂ ଯଥାଶକ୍ତି ଦାନ କରନ୍ତୁ ଏବଂ ଗ୍ରହଣ ସମୟରେ ସ୍ନାନ କରି ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆମ ପାଇଁ, ଆମ ମାନବ କଲ୍ୟାଣ ପାଇଁ ଏବଂ ଆମ ଦେଶ ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। କାରଣ ଏ ସିଦ୍ଧାନ୍ତ ଆମର ନୁହେଁ, ଏ ସିଦ୍ଧାନ୍ତ ବହୁ ଆଗରୁ ମୁନି ଋଷିମାନେ ଦୀର୍ଘ ଦିନର ସାଧନା କରିକି ଏହାକୁ ଏହି ନିଷ୍କର୍ଷରେ ପହଞ୍ଚିଥିବାରୁ ଆମେ ମଧ୍ୟ ପରମ୍ପରାକୁ ମାନିବା, ଆମେ ମଧ୍ୟ ଆମର ଶାସ୍ତ୍ରୀୟ ବିଧିକୁ ଗ୍ରହଣ କରିବା।
କିଛି ଆମେ ଦେଖିଛେ ବର୍ତ୍ତମାନ ବାହାରିଛନ୍ତି ହେତୁବାଦୀ ବୋଲି କହୁଛନ୍ତି, ସେମାନେ ଏହାକୁ ମାନୁନାହାନ୍ତି, ସେ ସମୟରେ ଆମେ ବିରିୟାନୀ ଖାଇବୁ, ଇଏ କରିବୁ, ଏଭଳି ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଆମର ପଞ୍ଜିକା ପରମ୍ପରା ପ୍ରଥାକୁ ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ଏଗୁଡ଼ା କିଛି ନୁହେଁ, ଗ୍ରହଣ ଗୋଟେ କ'ଣ, ସୂର୍ଯ୍ୟ ଚନ୍ଦ୍ର ଏକା ଲାଇନରେ ରହିଲେ ସିଏ କ'ଣ ଗ୍ରହଣ, ଏଭଳି ଅନେକ ପ୍ରଶ୍ନ କରୁଛନ୍ତି।
ଆପଣଙ୍କ ପ୍ରଶ୍ନ ଆପଣଙ୍କ ଉତ୍ତର ମିଳିସାରିଛି ଯେ ଆପଣ କହୁଛନ୍ତି ହେତୁବାଦୀ, ହେତୁବାଦୀ କେଉଁଠି ପାଠ ପଢ଼ାଏ ମୁଁ ସେ କେଉଁଠି କଲେଜ ସ୍କୁଲ ଅଛି ମୁଁ ଜାଣିନି, କିନ୍ତୁ ଆପଣ ଏଇଟା ସ୍ୱୀକାର କରିସାରିଛନ୍ତି ଯେ ସେମାନେ ଗ୍ରହଣ ସମୟରେ ଖାଆନ୍ତି। କାହିଁକି ନା ସେମାନେ ଯେଉଁ ଗ୍ରହଣ ସମୟରେ ଖାଆନ୍ତି, କୌଣସି ନୀତି ନିୟମ ମାନନ୍ତି ନାହିଁ, ସେମାନେ ସବୁ ଗୋଟେ ଗୋଟେ ହେଉଛନ୍ତି ମାନସିକ ରୋଗୀ। ଆପଣଙ୍କର ଯଦି ବର୍ତ୍ତମାନ କୌଣସି ଚିକିତ୍ସକଙ୍କ ମନ ମାନେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ କହିବେ ଯେ ସେମାନେ ହେଉଛନ୍ତି ଗୋଟେ ଗୋଟେ ମାନସିକ ରୋଗୀ। ଆପଣଙ୍କ ମାଧ୍ୟମରେ ଗୋଟେ ଖାଲି ପ୍ରଶ୍ନ ପଚାରି ସେମାନଙ୍କୁ, ଯେଉଁ ହେତୁବାଦୀମାନଙ୍କୁ ମୁଁ ଖାଲି ଗୋଟିଏ ମାତ୍ର ପ୍ରଶ୍ନ ପଚାରିବି, ଆପଣମାନେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ 99.99 ଭାଗ ଲୋକଙ୍କର ଭାବାବେଗକୁ ଆପଣଙ୍କୁ ତାଚ୍ଛଲ୍ୟ କରିବାକୁ କେଉଁ ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି? ସମ୍ବିଧାନରେ ଯଦି ଆପଣଙ୍କର କହୁଛନ୍ତି ସାମ୍ବିଧାନିକ ଅଧିକାର, ତାହେଲେ ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଯେଉଁମାନେ ପ୍ରଥା ପରମ୍ପରାକୁ ମାନୁଛନ୍ତି, ଆପଣ ଏଇ ବିରିୟାନୀ ଖାଇକରି ଲୋକଙ୍କୁ ପ୍ରଚାର ପ୍ରସାର କରି ଏହା ଏକ ମିଥ୍ୟା ବୋଲି କହିବାର ଅଧିକାର ସମ୍ବିଧାନ କେଉଁ ଧାରାରେ ଆପଣଙ୍କୁ ଦିଆଯାଇଛି ଯେ ଆପଣ ତାର ଅପବ୍ୟବହାର କରୁଛନ୍ତି? ତେଣୁ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ସାମାଜିକ ମାନେ ଦୁଷ୍ଟଜୀବ ଏବଂ ସମାଜକୁ ଧ୍ୱଂସ କରିବା ପାଇଁ ଆପଣ ଯେଉଁ ଭଳିଆ ଭାବରେ ପ୍ରୟାସ କରୁଛନ୍ତି, ତାହା କେବେ ହେଲେ ଆପଣଙ୍କ ଏପର୍ଯ୍ୟନ୍ତ ସଫଳ ହେଇନି ବା ହେବ ନାହିଁ। ତା ଯଦି ହେଉଥାନ୍ତା ତାହେଲେ ଆଜି ଆପଣମାନେ ଲୋକ ଜନମାନସରେ ତାତ୍ସଲ୍ୟ, ଅପମାନିତ, ଅପନିନ୍ଦିତ ହେଉନଥାନ୍ତେ। କିନ୍ତୁ ଆପଣମାନଙ୍କୁ ସେଇ ଯେଉଁ ଅବେଳାରେ ଖାଦ୍ୟ ଖାଇକି ଆପଣଙ୍କ ମାନସିକ ରୋଗ ଏତେ ବଢ଼ିଯାଇଛି ଯେ ଲୋକଙ୍କର ତାତ୍ସଲ୍ୟ ସମାଲୋଚନାକୁ ମଧ୍ୟ ଆପଣ ଆଜି ହଜମ କରିଦେଉଛନ୍ତି। ତେଣୁ ସେମାନେ ଯେହେତୁ ମାନସିକ ରୋଗୀ ହେଇଯାଇଛନ୍ତି, ସେମାନଙ୍କ ମାନସିକ ରୋଗୀ କିବା ନ ଖାଏ ଛାଗଳ କିବା ନ କହେ ପାଗଳ, ଇଏ ପାଗଳଙ୍କ କଥା ଆଦୌ ଆପଣମାନେ କେହି ଗ୍ରହଣ କରୁନାହିଁ। ସେଟା ସମସ୍ତେ ବଦ୍ଧ ପାଗଳ ହେଇଛନ୍ତି। କାହିଁକି ନା ସେମାନେ ନୀତି ନିୟମ ମାନିନାହାନ୍ତି।
ଯେଉଁ ଆମର ନୀତି ନିୟମ ଆମ ଶରୀର ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ସମାଜ ରକ୍ଷା, ସର୍ବୋପରି ଲୋକ କଲ୍ୟାଣ ପାଇଁ ତିଆରି କରାଯାଇଛି। ଏଇଟା କାହାର ବ୍ୟକ୍ତିଗତ ପାଇଁ ତିଆରି କରାଯାଇ ନାହିଁ। ସେମାନେ ଯଦି ତାକୁ ନ ମାନିବା ଫଳରେ ସେମାନେ ମାନସିକ ରୋଗୀ ହୋଇଯାଇଛନ୍ତି। ତେଣୁ ସେମାନଙ୍କ କଥାଟାକୁ ଆଦୌ ଗୁରୁତ୍ୱ ଦେବା କଥା ନୁହଁ ଏବଂ ସେମାନେ ଏଇଭଳି ପାଗଳ ଭଳି ପ୍ରଳାପ କରିବେ, ଏଇଭଳି ଅପନିନ୍ଦିତ ହେବେ, ଅପହାସିତ ହେବେ ଏବଂ ସେମାନେ ନିଶ୍ଚୟ ଘୃଣିତ ହେଉଛନ୍ତି। କିନ୍ତୁ ତଥାପି ତାଙ୍କର ମାନସିକତାରେ ପରିବର୍ତ୍ତନ ହେଉନାହିଁ ଯେ ଆମେ ଏତେ ଘୃଣିତ ଅପନିନ୍ଦିତ ହେଲା ପରେ ଆମେ କାହିଁକି ଆମକୁ ପରିବର୍ତ୍ତନ କରୁନାହୁଁ।
ସେଇ ସମୟରେ ଯେଉଁମାନେ ଧର ଖାଇବେ, କ'ଣ ତାର ପ୍ରଭାବ ପଡ଼େ? ଆଗ ତାର ତ କିଛି ଥିବ ତଥ୍ୟ।
ମୁଁ ଆପଣଙ୍କୁ ଦୁଇଟି କଥା କହିଦେଉଛି। ଯଦି ଆପଣଙ୍କର ଯେଉଁ ହେତୁବାଦୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ମଧ୍ୟ ମୁଁ ଆହ୍ୱାନ ଦେଉଛି, ତାଙ୍କ ମଧ୍ୟରେ ଯଦି କୌଣସି ଗର୍ଭିଣୀ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଚନ୍ଦ୍ରଗ୍ରହଣ ସମୟ ଠିଆ କରନ୍ତୁ ବାହାରେ ଏବଂ ଗର୍ଭସ୍ଥ ସନ୍ତାନ ପାଇଁ କ'ଣ ପ୍ରଭାବ ପଡ଼ୁଛି ସେମାନେ ଜାଣନ୍ତୁ, ନମ୍ବର 1। ନମ୍ବର 2, ସେଇମାନେ ମଧ୍ୟ ଯଦି ଗ୍ରହଣ ସମୟରେ ଖାଉଛନ୍ତି, ତାହେଲେ ଖାଇବାର ଘଣ୍ଟେ ପରେ ତାଙ୍କ ବ୍ଲଡ଼ ସୁଗାର ମାପନ୍ତୁ। ସେଇ ବ୍ଲଡ଼ ସୁଗାର କହିଦେବ ଯେ ଖାଦ୍ୟର ପ୍ରଭାବ ଅଛି ନା ନାହିଁ, ଚନ୍ଦ୍ରଗ୍ରହଣ ସମୟରେ ଆମ ଶାସ୍ତ୍ରୀୟ ସିଦ୍ଧାନ୍ତ ଠିକ୍ ନା ଭୁଲ। ଆଉ ମୁଁ ତା ସେମାନଙ୍କୁ ଆହ୍ୱାନ ଦେଉଛି, ଯଦି ତୁମେ ବୈଜ୍ଞାନିକ ପଦ୍ଧତିରେ ଏହାକୁ ନିର୍ଣ୍ଣୟ କରିବାକୁ ଚାହୁଁଛ, ତାହେଲେ ଆସ, ଖାଇସାରିଲାର ଘଣ୍ଟାଏ ପରେ ତୁମେ ଚାଲ ବ୍ଲଡ଼ ସୁଗାର ଟେଷ୍ଟ କରିବା, ତୁମର ମାନସିକ ଅବସ୍ଥା ପରୀକ୍ଷା କରିବା, ତାହେଲେ ଜଣାପଡ଼ିବ ଯେ ତୁମେ ଠିକ୍। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମର ଯେଉଁମାନେ ମୁନି ସେମାନେ ସିଦ୍ଧାନ୍ତ ନେଇଛନ୍ତି, ସେମାନେ ଏତେ ଅଜ୍ଞ ନଥିଲେ, ସେମାନେ ବିଜ୍ଞାନର ଆହୁରି ଉପରେ ପ୍ରଜ୍ଞାନୀ ଥିଲେ ଏମାନେ। ଆଜ୍ଞା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ମାନସିକ ରୋଗ ବିଶେଷଜ୍ଞ ମାନେ ଯେଉଁମାନେ ମାନସିକ ରୋଗୀ ହେଇଛନ୍ତି, ହେତୁବାଦୀ ସାଜିଛନ୍ତି, ଆଉ ଗୋଟେ କଠୋର ପ୍ରଶ୍ନ ମୁଁ ତାଙ୍କୁ ପଚାରିଲେ ତାର ଉତ୍ତର ଆଦୌ ଦେଇପାରିବେ ନାହିଁ। ପିଲାଦିନେ ବାପା ମା ଯାହାକୁ ଚିହ୍ନିଲା ସେ ତାକୁ ବାପା ବୋଲି ଡାକିଲେ। ଯେତେବେଳେ ହେତୁବାଦୀ ହେଇଗଲେ, ଯେତେବେଳେ ଧର୍ମକୁ ବିରୋଧ କରି ଆରମ୍ଭ କଲେ, ସେତେବେଳେ କ'ଣ ସେ ତାଙ୍କର ବାପାର DNA test କରି ବାୟୋଲୋଜିକାଲ ଫାଦର କିଏ ତାଙ୍କର ନିର୍ଣ୍ଣୟ କରିଛନ୍ତି ନା ମା କଥାଟାକୁ ବିଶ୍ୱାସ କରିଛନ୍ତି? ଯଦି ମାଆର କଥାଟାକୁ ବିଶ୍ୱାସ କରିଛନ୍ତି, ସମାଜ କଥାଟାକୁ ବିଶ୍ୱାସ କରିଛନ୍ତି, ତାହେଲେ ସେମାନେ ଆଉ ହେତୁବାଦୀ କ'ଣ? ସେମାନେ ତ ପରମ୍ପରାବାଦୀ ହେଇସାରିଛନ୍ତି। ଏମାନେ କେବଳ ଗୋଟେ ଧର୍ମକୁ ଧ୍ୱଂସ କରିବା ପାଇଁ, ଗୋଟେ ମାନେ ପଳାୟନପନ୍ଥୀ ଭୂମିକା ରହିବା ପାଇଁ ଏଇଭଳି ପ୍ରକାର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏମାନେ ସବୁ ବଦ୍ଧ ପାଗଳ। ଏମାନଙ୍କୁ ସମାଜ କେବେ ହେଲେ ଭଲ ଆଖିରେ ଦେଖୁନାହିଁ। ଆପଣ କୁହନ୍ତୁ, କୌଣସି ଜଣେ ହେତୁବାଦୀ କି ସମାଜ ଭଲ ଆଖିରେ ଦେଖିଛି ବା ତା କଥା ଗ୍ରହଣ କରୁଛି କି? କିନ୍ତୁ ଏମାନଙ୍କ ପଛରେ ବୋଧେ କିଛି ଗୋଟେ ବିଦେଶୀ ଅର୍ଥ ରହିଛି ବା କୌଣସି ବିଦେଶୀ ଶକ୍ତି ରହିଛି, ଯେଉଁମାନେ ସତେ ଯେମିତି ଆମ ଧର୍ମଟାକୁ ଧ୍ୱଂସ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ତେଣୁ ଯେହେତୁ ଆମର 99.99 ଭାଗ ଏହାକୁ ଗ୍ରହଣ କରୁଛନ୍ତି, ତେଣୁ ଏ କେତେଟା ସାମାନ୍ୟ ଲୋକଙ୍କ କଥାରେ କେହି କେବେ ବିଭ୍ରାନ୍ତ ହେବେ ନାହିଁ। ଏଇଟା ଆମର ବିଶ୍ୱାସ ଅଛି। ଲୋକମାନେ ଆମର ଲୋକମାନେ ଈଶ୍ୱର ବିଶ୍ୱାସୀ, ପରମ୍ପରାବାଦୀ ଏବଂ ଆମର ଧାର୍ମିକ ପରମ୍ପରାକୁ ଲୋକମାନେ ସମ୍ମାନ ଦିଅନ୍ତି। ତେଣୁ ଧର୍ମକୁ ଧ୍ୱଂସ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେଗୁଡ଼ା ଯେହେତୁ ପାଗଳ ହେଇଯାଇଛନ୍ତି, ସେମାନେ ମାନସିକ ରୋଗୀ ହେଇଯାଇଛନ୍ତି, ତେଣୁ ସେ ପାଗଳଙ୍କ କଥାକୁ କେହି ଶୁଣିବା କଥା ନୁହଁ, କେହି ଶୁଣୁନାହାନ୍ତି ମଧ୍ୟ। ସେମାନେ ସବୁ ଜୋକେର, ତାଙ୍କୁ ଲୋକମାନେ ସବୁ ପରିହାସ କରୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, କାହିଁକିନା ସେମାନେ ମାନସିକ ରୋଗୀ ହେଇଛନ୍ତି। ତେଣୁ ତାଙ୍କ ପଛେ କିଏ ହସୁଛି, କିଏ ଧକ୍କା ମାରୁଛି, କିଏ ପେଲି ଦେଉଛି, ସେ କ'ଣ ବୁଝିପାରୁଛନ୍ତି? ଆଉ ଯେଉଁମାନେ ସବୁ ଆଜ୍ଞା ଆପଣଙ୍କ ହେତୁବାଦୀ, ସେମାନେ ମଧ୍ୟ ବଜାରରେ ଧକ୍କା ପେଲା ଖାଇଥିବା ବି ସ୍ୱୀକାର କରିସାରିଛନ୍ତି, କିନ୍ତୁ ତଥାପି ଜାଣୁନାହାନ୍ତି ଯେ ସମାଜ ଆମକୁ ଅପନିନ୍ଦିତ, ପରିହାସ କରୁଛି ଏବଂ ତାଚ୍ଛଲ୍ୟ କରୁଛି। ସେ କିନ୍ତୁ ଜାଣିପାରୁନାହାନ୍ତି, କାରଣ ସେମାନେ ମାନସିକ ରୋଗୀ ହେଇଯାଇଛନ୍ତି।
ଆଉ ଗୋଟେ କଥା ହେଲା, ପୁଣି ଥରେ ଆମେ ଦେଖୁଛେ କି ଏଇ ବର୍ଷ ପୁଣି 6 ମାସ ଅନ୍ତରରେ ଆଉ ଏକ ଗ୍ରହଣ ମଧ୍ୟ ପଡ଼ୁଛି। ତେଣୁ ଆଉ ସେ କେବେ ପଡ଼ୁଛି ଏବଂ କ'ଣ ରହିଛି ତାର ଇଏ?
ଆମର ପରବର୍ତ୍ତୀ ଗ୍ରହଣଟା ପଡ଼ିବ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣମୀ ଦିନ। ଏଇ ଗ୍ରହଣଟା ଯେହେତୁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, କିନ୍ତୁ ସେଇ ଯେଉଁ ଗ୍ରହଣଟା ହେବ ସେଟା ହେଉଛି ଗ୍ରସ୍ତୋଦୟ। ତା ଅର୍ଥ ଚନ୍ଦ୍ର ଯେତେବେଳେ ଉଦୟ ହେବେ ସେତେବେଳକୁ ଗ୍ରାସ ଆରମ୍ଭ ହୋଇଯାଇଥିବ। ଅର୍ଦ୍ଧଗ୍ରାସ ସମୟରେ ଚନ୍ଦ୍ର ଉଦୟ ହେବେ ଏବଂ ତାପରେ ପୂର୍ଣ୍ଣମୁଖ୍ୟ ହେବେ। ଏଇଟାକୁ ଆମେ ଚନ୍ଦ୍ରଙ୍କର ଗ୍ରହଣ ଆରମ୍ଭରୁ ଶେଷ ଦେଖିପାରିବା। କିନ୍ତୁ ସେ ଗ୍ରହଣର ଯେତେବେଳେ ଚନ୍ଦ୍ର ଉଦୟ ହେବେ, କେବଳ ଆମେ ଗ୍ରହଣ ଲାଗିଥିବା ସମୟରେ ଚନ୍ଦ୍ରକୁ ଆମେ ଦର୍ଶନ କରିପାରିବା। 6 ମାସ ଭିତରେ ଯେହେତୁ ଏଇଟା ହେଉଛି, ଆମର ଗ୍ରହଣ ଯଦି 6 ମାସ ଭିତରେ ଦୁଇଟି ଗ୍ରହଣ ହେଉଛି, ତାହେଲେ ଆମର ପାଞ୍ଜିରେ ଯେଉଁଭଳିଆ ନିର୍ଣ୍ଣୟ ନିଆଯାଇଛି, ଯେଉଁଟାକି ଆମର ଏପ୍ରିଲ 14 2025 ପୂର୍ବରୁ ପ୍ରଚଳନ ହେଉଛି, ତା ପୂର୍ବ ଦୋଳ ପୂର୍ଣ୍ଣମୀରେ ପାଠ କରାଯାଇଥିଲା, ସେଥିରେ ତା ନିର୍ଣ୍ଣୟ ନିଆଯାଇଛି ଆମର ଭୂସ୍ଖଳନ ହେବ, ଅଗ୍ନି ଉତ୍ପାତ ହେବ, ଶତ୍ରୁ ରାଷ୍ଟ୍ର ସାଙ୍ଗେ କଳହ ହେବ ଏବଂ ବାଦଲ ଫଟା ବର୍ଷା ହେବ, ବନ୍ୟା ହେବ, ଯାହା ମଧ୍ୟ ଘଟିଯାଇଛି। ସୁନାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବ, କୃଷି ହାନି ହେବ, ଜିନିଷ ଦରଦାମ ବଢ଼ିବ, ଏଗୁଡ଼ା ଯାହା ସବୁ ପ୍ରକାଶ ପାଇଛି, ଯାହା ସେଟା ପ୍ରମାଣିତ ହୋଇସାରିଛି ଏବଂ ତାହା ମଧ୍ୟ ସତ୍ୟ ହୋଇଯାଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ବିଶେଷତଃ ବନ୍ୟା ହେବାର ଆଶଙ୍କା ରହିଛି। ଆଜି ହୁଏତ ଏଇଟା କାକସ ମାନେ ତାଳିକ ହେଇପାରେ। ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଆଜି ମଧ୍ୟ ମହାନଦୀର ଏକାଧିକ ଗେଟ୍ ଖୋଲାଯାଇ ମଧ୍ୟ ମହାନଦୀକୁ ପାଣି ଛଡ଼ାଯିବାରୁ ଗୋଟେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ଅଛି। ଏଇଟା କାକତାଳିକ ହେଇପାରେ। କାହିଁ ଆମେ ଏଇଟା କାହିଁକି ଗ୍ରହର ପ୍ରଭାବ ବୋଲି ନ ଭାବିବା? ଏଇଟା ତ 4 ଦିନ ଆଗରୁ ହେଇପାରିଥାନ୍ତା ବା 4 ଦିନ ପରେ ହେଇପାରିଥାନ୍ତା, ଆଜି କାହିଁ ହେଉଛି? ତେଣୁ ନିଶ୍ଚିତ ଭାବରେ ଗ୍ରହଙ୍କର ପ୍ରଭାବ ଅଛି, ଚନ୍ଦ୍ରଗ୍ରହଣର ପ୍ରଭାବ ଅଛି। 6 ମାସ ଭିତରେ ଯେହେତୁ ଦୁଇଟି ଗ୍ରହଣ ହେଉଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଆମର ଗ୍ରହଣ ଲାଗିବାର 3 ମାସ ମଧ୍ୟରେ ସଙ୍ଗ କିଛି ଦେଖାଦେଇଥାଏ। ଭବିଷ୍ୟତ କହିବ, ଆମେ ସେତେବେଳେ ଜାଣିବା ଆମର ପୂର୍ବାନୁମାନ ଠିକ୍ ବା ଭୁଲ। ସେଇଟା ଆମେ ସେତେବେଳେ ଯେତେବେଳେ ଘଟଣା ଘଟିବ ସେତେବେଳେ ନିଶ୍ଚୟ ଆମେ ଜାଣିପାରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସବିଶେଷ ଭାବରେ କି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ସବିଶେଷ କହୁଥିଲେ କି ଆମର ପଞ୍ଜିକା ପରମ୍ପରା ତିଥି ବାର ଅନୁସାରେ ସବୁକିଛି ସ୍ପଷ୍ଟ ଭାବେ ହେଉଛି। ଯେଉଁ ସମୟରେ ଆକଳନ କରାଯାଇଛି ସେହି ସମୟରେ ହିଁ ଗ୍ରହଣ ଲାଗିବ, ସେହି ସମୟରେ ମୋକ୍ଷ ହେବ ଏବଂ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଖଗ୍ରାସ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ଏହା ଉପରେ କ'ଣ କରିବା କଥା, କେଉଁ କେଉଁ ରାଶି ଦେଖିବା କଥା, କେତେବେଳେ ପାକତ୍ୟା କଥା, ତା ସବିଶେଷ ସୂଚନା ଦେଇଛନ୍ତି। ଏବଂ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯେଉଁ ହେତୁବାଦୀମାନେ ଯେଭଳି ଭାବରେ ଆମ ଧର୍ମ ପରମ୍ପରା ବିରୁଦ୍ଧରେ ଯାହା କହୁଛନ୍ତି, ତେଣୁ ତାଙ୍କର ସେଇଟା ତାଙ୍କର ମତବ୍ୟକ୍ତ ହୋଇପାରେ, କିନ୍ତୁ ଅଧିକାଂଶ ଲୋକ ପଞ୍ଜିକା ପରମ୍ପରାକୁ ମାନୁଛନ୍ତି ଏବଂ ସେହି ଅନୁସାରେ ସେହି ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଏବଂ ସେପଟେ ଶ୍ରୀମନ୍ଦିର ଯଦି କଥା କହିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ଗ୍ରହଣ ସମୟରେ ମଧ୍ୟ ଦର୍ଶନ ଜାରି ରହିବ। କାରଣ ମହାପ୍ରଭୁଙ୍କର ଦିନ 12ଟା 57 ମିନିଟ୍ରେ ଯେତେବେଳେ ଇନ୍ଦ୍ର ହାତୀ ବନ୍ଦାପନା ପ୍ରସ୍ତାବର କାର୍ଯ୍ୟ ସରିବ, ତାପରେ।